ଟ୍ୱିନ୍ ସିଟିରେ ଚାଲିଛି ନକଲି ଏବଂ ଅପମିଶ୍ରିତ ସସ୍ କାରବାର। କଟକରେ ପୁଣି ବହୁ ପରିମାଣର ଅପମିଶ୍ରିତ ସସ୍ ଜବତ କରାଯାଇଛି। କଟକ ମାଲଗୋଦାମ ଅଞ୍ଚଳରେ କମିଶନରେଟ୍ ପୋଲିସ ସହିତ ମିଶି ନିମ୍ନମାନର ଖାଦ୍ୟ ପଦାର୍ଥ ଜବତ କରିଛି ମହାନଗର ନିଗମ ଫୁଡ୍ ସେଫ୍ଟି ସ୍କ୍ୱାଡର ସ୍ୱତନ୍ତ୍ର ଟିମ୍। ଜବତ ହୋଇଥିବା ସସ୍ ବୋତଲଗୁଡ଼ିକରେ ଏକ୍ସପାୟରି ଡେଟ୍ ଉଲ୍ଲେଖ ନଥିବା ଜଣାପଡ଼ିଛି। ବ୍ୟବସାୟୀଙ୍କ ନିକଟରେ ଏହି ସାମଗ୍ରୀ ନେଇ ଆବଶ୍ୟକୀୟ ତଥ୍ୟ ମଧ୍ୟ ନାହିଁ। ତେବେ ସହରର ବିଭିନ୍ନ ଦୋକାନକୁ ଏଠାରୁ ସସ୍ ପଠାଯାଉଥିଲା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ତେବେ ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଏନେଇ ପଚରାଉଚରା କରାଯାଉଛି। ଟ୍ୱିନ୍ ସିଟିରେ ଚାଲିଛି ନକଲି ଏବଂ ଅପମିଶ୍ରିତ ସସ୍ କାରବାର। କଟକରେ ପୁଣି ବହୁ ପରିମାଣର ଅପମିଶ୍ରିତ ସସ୍ ଜବତ କରାଯାଇଛି। କଟକ ମାଲଗୋଦାମ ଅଞ୍ଚଳରେ କମିଶନରେଟ୍ ପୋଲିସ ସହିତ ମିଶି ନିମ୍ନମାନର ଖାଦ୍ୟ ପଦାର୍ଥ ଜବତ କରିଛି ମହାନଗର ନିଗମ ଫୁଡ୍ ସେଫ୍ଟି ସ୍କ୍ୱାଡର ସ୍ୱତନ୍ତ୍ର ଟିମ୍। ଜବତ ହୋଇଥିବା ସସ୍ ବୋତଲଗୁଡ଼ିକରେ ଏକ୍ସପାୟରି ଡେଟ୍ ଉଲ୍ଲେଖ ନଥିବା ଜଣାପଡ଼ିଛି। ବ୍ୟବସାୟୀଙ୍କ ନିକଟରେ ଏହି ସାମଗ୍ରୀ ନେଇ ଆବଶ୍ୟକୀୟ ତଥ୍ୟ ମଧ୍ୟ ନାହିଁ। ତେବେ ସହରର ବିଭିନ୍ନ ଦୋକାନକୁ ଏଠାରୁ ସସ୍ ପଠାଯାଉଥିଲା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ତେବେ ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଏନେଇ ପଚରାଉଚରା କରାଯାଉଛି।